ଖୁସି। ନାଇଁ ନାଇଁ, କିଛି ହେଇନି ଖୁସି, କିଛି ହେଇନି, କିଛି ହେଇନି, କିଛି ହେଇନି। ମୋ ସୁନା ଭଉଣୀଟା କିଛି ହେଇନି, ଡେଇଁ ପଡ଼ିଲା। ଆଉ କୋଉଠି ବାଜିଲା? କୋଉଠି ବାଜିଲା? ଏଇଠି ବାଜିଲା। ହାତରିକା, ହାତରିକା, ଦେଖିଲୁ, ଭିଡ଼ିଦେଲି। ଓ, ପୁଣି କାନ୍ଦୁଛି ଖୁସି। ମୋ ସୁନା ଭଉଣୀଟା ପରା। ବୋଉ, ଏ ବୋଉ, ବୋଉ, ତୋତେ କଣ ମୋରି ପାଠ ପଢା ବେଳକୁ ରୋଷେଇ କରିବା କଥା? ସବୁବେଳେ ମୋ ପଢା ପାଖକୁ ଖୁସିକି ଛାଡି ଦଉଛୁ। ତା ମୁଣ୍ଡ ବାଡେଇ ହେଇଗଲା, ନେ ତାକୁ ବୁଝେଇଦବୁ।
ଆରେ, ମୁଁ ପରା ତାକୁ ତୋ ବାପା ପାଖେ ଛାଡିଥିଲି। ମୋ ଝିଅ କେତେ କାନ୍ଦିଲାଣି ଲୋ। ଆଲୋ ମୋ ଧନ, ଯା ତୁ ଯାଇ ପାଠ ପଢ, ମୁଁ ଜେଜେମାଙ୍କୁ ଦେଇ ଆସିବି।
ଆଣେ, ମୋ ପାଖକୁ ଆଣେ। ମୁଁ ବରଫ ଘଷି ମୋ ନାତୁଣୀକି ଆଜି ଗୋଡ଼ରେ ଶୁଆଇ ଦେବି, ବୁଝିଲୁ? ମୋ ଗେଲାଟା ଲୋ, ଦୋରେ ବାଇଆ ଦୋ, ସୋଲୋ ମୋ ଖୁସି। ଇଏ କଣ ବେଶୀ କାନ୍ଦିବାକୁ ଲାଗିଲାଣି? ବୋଧେ ଜୋରରେ ମାଡ଼ ହେଇଯାଇଛି।
ଆରେ ମାଳତୀ, ଖାଇବା 2 ଘଣ୍ଟା ହେଇଗଲାଣି, ତାର ପେଟରୁ ଝଡ଼ିଯିବଣି, ତାକୁ ଭୋକ ଲାଗୁଥିବ। ସେ ବୋତଲଟା ସଜାଡ଼ିକି ଆଣିଲ।
ନେ ନେ ନେ, ଖାଇଦେ ଖୁସି, ମୋ ସୁନା ଭଉଣୀଟା ପରେ, ଖାଇଦେ।
ଆରେ, ସବୁଦିନ ତ 12ଟା ନ ବାଜିଲେ ତାକୁ ନିଦ ହଉନି। ଆଜି ମୁଣ୍ଡଟା ବାଡେଇ ହେଇଗଲା, ସେଇଥିପାଇଁ ଅବୁଝା ହଉଛି। ତୁ ଦେଲୁ, ଦେ ମତେ ଦେ, ମୁଁ ମୋ ନାତୁଣୀ।
ଥିବୁ ସଭିଙ୍କ